ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ସାଉଣ୍ଡରୁ ତ ଜାଣିପାରୁଥିବେ ଆଜି କ'ଣ। ତ ମମି ଏଇଠି ସବୁ ସକାଳୁ ସକାଳୁ ଉଠିକି, ଆଜି ଯେହେତୁ ଗୁରୁବାର ମାଣବସା, ସେ ତାର ସବୁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ହଉ। ହଉ। ତ ଆଜି ଯେହେତୁ ଗୁରୁବାର, ସକାଳୁ ସକାଳୁ ମମି ଟିଭିରେ ତ ଗୀତ ସକାଳ 3ଟାରୁ ବାଜୁଛି ହିଁ ବାଜୁଛି। ତ ମମି ତାର ପୂଜାପୂଜି ସବୁ ଆରମ୍ଭ କରିସାରିଲେ। ଆଜି କ'ଣ କ'ଣ ସବୁ ହେବ ପୂଜା ପାଇଁ, ଲକ୍ଷ୍ମୀଙ୍କର ସବୁ ପାଳି ଅନୁସାରେ ପୂଜା ଅଛି, କ'ଣ କ'ଣ କେଉଁ ଦିନ କ'ଣ ହେବ, ତ ଆଜି କ'ଣ ହେବ ଦେଖିବା ଭିଡ଼ିଓରେ। ତ ଚାଲନ୍ତୁ, ଆଉ କେମିତି ଝୋଟି ଫୋଟି ପଡ଼ିଛି ସେଇଟା ବି ଦେଖେଇବି। ତ ଆଜି ସକାଳୁ ସକାଳୁ ମୁଁ ତ ଗାଧେଇନି, ତ ନ ଗାଧେଇଛନ୍ତି ଖାଲି ଛୁଆଁ ଛୁଆଁରେ ଛୁଆଁ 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 ନହେଲା ପର୍ଯ୍ୟନ୍ତ, ନ ଗାଧେଇଲା ପର୍ଯ୍ୟନ୍ତ ସେମିତି ଛୁଆଁ ଚାଲିଥିବ। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପାଧେଇ ସାରିଦିଏ, ଆଉ ଗୋଟେ ଟେନସନ୍ ଯିବ। ନହେଲେ ମମି କହିବେ ଏଇଟା ଛୁଆଁ ନା ଛୁଆଁ ହେବ, ଏଇଟା ଛୁଆଁ ଛୁଆଁ ହେବ। ତ ଗୁରୁବାର ଜାଣିଛନ୍ତି, ଓଡ଼ିଆମାନଙ୍କର ଏଇଟା ହେଲା ଫାଷ୍ଟ ଛୁଆଁଟା ହେଲା ବାରଣ ଗୁରୁବାର ଦିନ। ସେଥିପାଇଁ ମୁଁ ଯାଉଛି ଆଉ ସକାଳୁ ସକାଳୁ ଗାଧେଇ ପଡ଼ିବି। ତାକୁ ଦେଖିପାରୁଥିବେ, କୋହଲିଆ ପାଗ ଦେଇଛି ପୁରା। ତ ଚାଲନ୍ତୁ ଗାଧେଇ ପଡ଼ିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ଶେଷ ହେଇଗଲା। ତ ଦେଖିପାରୁଥିବେ, ଦାଣ୍ଡଠୁ ପୁରା ଠାକୁର ଘର ପର୍ଯ୍ୟନ୍ତ ତ ସବୁଆଡ଼େ ଝୋଟି ଫୋଟି ପଡ଼ିଛି। ତ ସକାଳୁ ସକାଳୁ ଆମର ଲାଗିଯାଇଛି ଲକ୍ଷ୍ମୀ ପୁରାଣ। ତ ଏଇ ଲକ୍ଷ୍ମୀ ପୁରାଣଟା ଯଦି ନ ବାଜିବ ଘରେ ଗୁରୁବାର ଦିନ, ଗୁରୁବାର ଦିନ ଫିକା ଫିକା ଲାଗିବ। ତ ସେଇଥିପାଇଁ ସକାଳୁ ସକାଳୁ ଲାଗିଛି, ମାନେ 3ଟା ରାତିରେ ଆମର ଲାଗିଲାଣି ଲକ୍ଷ୍ମୀ ପୁରାଣ ଯେ ନିଦ ବି ଭାଙ୍ଗିଗଲା ଏଇ ଲକ୍ଷ୍ମୀ ପୁରାଣ ଶୁଣି ଶୁଣି। ତ ଚାଲନ୍ତୁ, ଠାକୁର ଘରେ କେମିତି କ'ଣ ପୂଜା ହେଇଛି ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଗ ଶୁକୁଲି ଭୋଗରେ ମାଆଙ୍କୁ ପୂଜା ହେବ। ତ ସେଇଥିପାଇଁ ମମି ଛେନା କଦଳୀରେ ଆଗ ଠାକୁରଙ୍କୁ ପୂଜା ହେବ, ତାପରେ ପ୍ରଥମେ ଶୁକୁଲି ଭୋଗ, ତାପରେ ଓଦା ଭୋଗ ହେବ। ତ ସେଇଥିପାଇଁ ଆଉ ଛେନା କଦଳୀରେ ଆଗ ପୂଜା କରିସାରିଲା ପରେ ତାପରେ ଯାହା ରୋଷେଇବାସ କରିକି, ଆଜି ଯେହେତୁ ଦହି ପଖାଳ ପାଳି, ତ ସେଥିପାଇଁ ଦହି ପଖାଳ ହେଲା ପରେ ଯାଇକି ପୂଜାପୂଜି ହେବ। ତ ଚାଲନ୍ତୁ, ଏବେ ତ ପୂଜା ହେଲା, ଚାଲନ୍ତୁ ମାଆଙ୍କର ଆଶିଷ ନେଇଯିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡ, ସେପଟେ କ୍ଷୀରି ବସିବା ପାଇଁ ଏପଟେ କାଜୁ କିସମିସ୍ ସବୁ ଭଜା ଚାଲିଛି। ତ ଆଜି ଯେହେତୁ ଗୁରୁବାର, ତ ଆମର ତ ସେମିତି କ୍ଷୀରି ଖେଚୁଡ଼ି ଭୋଗ ହୁଏ। ତ ସେଇଥିପାଇଁ ମମି ଏପଟେ କ୍ଷୀରି ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଏଠି ଚାଉଳ ଦେଇ ଆଗ ପ୍ରେସର୍ ମାରିଦେବା। ଆଉ କ୍ଷୀରିଟା ତ ଫାଷ୍ଟରେ ବସେଇଲେ ଲାଷ୍ଟରେ ଓହ୍ଲା ହେବ, ତ ସେଥିପାଇଁ ଆଗ କ୍ଷୀରିଟା ବସେଇଦେବ, ତାପରେ ଆଉ ଯାହା ବାକି ତକ ସବୁ ପ୍ରିପାରେସନ୍ ଚାଲିବ ଧୀରେ ଧୀରେ। ତ ଫ୍ରେଣ୍ଡ, ସେପଟେ ଡାଲମା, ଆଜି ଯେହେତୁ ଗୁରୁବାର, ଗୁରୁବାର ମୁଗ ଡାଲି ଆମର ହେଉଛି, ତ ସେଥିପାଇଁ ମୁଗ ଡାଲି ଏଠି ଡେକିଚିରେ ବସି ପଡ଼ିଛି। ତ ଏପଟେ ଆମର ପ୍ରେସର୍ ଦେଇଥିଲୁ ଯେଉଁ କ୍ଷୀରି ପାଇଁ ଚାଉଳ, ତ ସିଏ ବି ପ୍ରେସର୍ ହେଇଗଲାଣି। ତ ମମି ଏଠି ତାକୁ ଆଗ ଡେକିଚିକି ଆଡ଼େଇ ଦେବ। ତ ତାପରେ ଫୁଟି ଫୁଟିକି ହେଉଥିବ, ଗଡ଼ି ପଡ଼ି ହେଉଥିବ ଚାଉଳ, ଆଉ କ୍ଷୀରି ହେବ। ତ ଚାଲନ୍ତୁ, ଏପଟେ କ୍ଷୀରି ପାଇଁ ପ୍ରିପାରେସନ୍, କ୍ଷୀରି ହେଇଗଲା ବୋଲି ଜାଣ, ମାନେ ବସିଲା ମାନେ ହେଇଗଲା ଆଉ। ତ ଏପଟେ ଡାଲମା ପାଇଁ ଏଠି ପରିବା ସବୁ କଟା ହେଇଯାଇଛି। ତ ମୂଳା, ବାଇଗଣ, ଗାଜର, ଆଳୁ, ଝୁଲଣ ସବୁ କଟା ହେଇଯାଇଛି। ତ ଖାଲି ପଡ଼ିବ, ତାପରେ ହେବ ଡାଲମା। ତ ଏପଟେ ଦେଖିପାରୁଥିବେ, ଏପଟେ ଗେଟି ଅଟକଳା ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଠି ବିରି ଗେଟିକି ନେଇକି ମମି ପାଣିରେ ଛାଣି ଦେଇକି ଏଥିରେ ରଖିଦେଇଛି। ତ ଗରମ ପାଣିରେ ଏଇଟା ଛଣା ହେଇଯାଇଛି, ଛାଣିକି ଏଥିରେ ରଖାହେଇଛି। ତ ଏଇଟା ଜନ୍ତୁଣିଟା ପ୍ରସ୍ତୁତ ହେଇଗଲେ ତାପରେ ଏଇଥିରେ ପଡ଼ିବ ଗେଟି ଅଟକାଳି ତକ। ତ ଗେଟି ତକ ପଡ଼ିବ ଏଇଥିରେ। ତ ବିରିର ଗେଟିକି ଚାଉଳର ଇଏ ଆଉ ସେଇଥିରେ ପଡ଼ିବ। ତ ଏଠି ମମି ଚାଉଳ ବାଟିଥିଲା, ତ ଚାଉଳକୁ ଆଗ ପକେଇକି ତାକୁ ଭଲ ଭାବରେ ଘାଣ୍ଟିବେ। ଯଦି ବି ରଖିଦେବେ ଟିକେ ସମୟ, ସେ ହାର୍ଡ଼ ହେଇଯିବ। ତ ସେଥିପାଇଁ ପୁରା ହାତ ଚାଲିଥିବା ଦରକାର ଏଇଟା। ତ ଫ୍ରେଣ୍ଡସ୍, ଏବେ ଆମର ଗେଟି ତକ ପଡ଼ିଗଲା, ଆଉ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ତାକୁ ଏକାଥରେ ଆଡ଼୍ କରିଦେଲୁ ଏଇଥିରେ। ତ ତାକୁ ଚାଲନ୍ତୁ ଭଲରେ ଗୋଳେଇ ଦେବେ। ତ ମିଠା ପାଇଁ ଆମେ ଏଇଠି ପକେଇବୁ ଗୁଡ଼ ଆଡ଼୍ କରିଦେଇଛୁ, କାରଣ ବାବାଙ୍କର ଯେହେତୁ ଡାଇବେଟିସ୍, ଚିନି ତ ଖାଇବେନି। ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ଟା କଲେ ଅଲଗା ଟେଷ୍ଟ ଲାଗିବ, ଚିନିର ଅଲଗା ଟେଷ୍ଟ। ତ ସେଥିପାଇଁ ଆମେ ଗୁଡ଼କୁ ପକେଇ ଦେଉଛୁ। ତ ବାବା ବି ଟିକେ ଖାଇପାରିବେ ଗୁଡ଼ରେ ହେଲେ। ତ ଚାଲନ୍ତୁ ଆଗ ତାକୁ ପକେଇକି ଭଲରେ କରିଦେବା। ତାପରେ ଆପଣ ବାରିପଟେ ରୋଷେଇ ବାସ ପଡ଼ି ବସିଛି, ତ ଏପଟେ ବସେଇ ଦେଇ ଚାଲନ୍ତୁ ଯିବା ବାରିପଟକୁ, କ'ଣ ହେଇଛି ଦେଖିବା। ତାପରେ ସେପଟେ କଡ଼େଇ ଆମର ତାତିଗଲାଣି, ଏବେ ପଡ଼ିଲା ଜିରା। ତ ଏଇଟା ହେବ ଆଳୁ ଭର୍ତ୍ତା ତିଆରି ହେବ, କାହିଁକିନା ଆଜି ଯେହେତୁ କ'ଣ ଦହି ପଖାଳ ପାଳି, ତ ଦହି ପଖାଳ, ଡାଲମା ଆଉ ଶାଗ ଭଜା ଏରା ହେଲେ ପୂଜା ହେବ। ତ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ତ ଏପଟେ ଭୃସୁଙ୍ଗ ପତ୍ର, ଟମାଟୋ ଦେଇ ଦିଆହେଇଗଲା। ତ ଦେଖିପାରୁଥିବେ, ଟମାଟୋ ବି ଟିକେ ଫ୍ରାଏ ହେଇଗଲାଣି। ତାପରେ ଆଳୁ ପକେଇକି ତାପରେ ଆଳୁ ଭର୍ତ୍ତା କରିଦେବା। ମମି ସେପଟେ କ'ଣ ଶାଗ ଭଜା ହେବ ବୋଲି ଶାଗ କାଟିବା ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ, ଶାଗ ପାଇଁ ମମି କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଯେଉଁ ହେଇଥିଲା ମୁଗ ଡାଲି, ମମି ମୁଗ ଡାଲିରୁ ଅଳ୍ପ ରଖିଦେଇଥିଲା, ତ ସେଇଟାକୁ ପକେଇଦେଲା। ଏଇଥିରେ ଶାଗ ପକେଇକି ଶାଗ ଗୋଟେ ହେଇଯିବ ଆଉ। ତ ସେଥିପାଇଁ ଡାଲିରୁ ଟିକେ ରଖିଦେଇଥିଲା, ତା ସେ ଟିକେ ଫୁଟିଗଲା ପରେ ତାପରେ ସେଥିରେ ଶାଗ ତକ ଆଡ଼୍ କରିଦେଲା। ତ ଶାଗ ଆଡ଼୍ କରିକି ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଲୁଣ ଟିକେ ଆଡ଼୍ କରିଦେବେ, ତାକୁ ସବୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଆମର ହେଇଯିବ ଶାଗ ପ୍ରସ୍ତୁତ ହେଇଯିବ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଶାଗ ଏବେ ପ୍ରସ୍ତୁତ। ଏବେ ଟିକେ ବହୁତ ପାଣି ଅଛି, ଟିକେ ପାଣି ମରିଗଲା ପରେ ତାପରେ ଆପଣ ବନ୍ଦ କରିଦେବେ। ବହୁତ ଟିକେ ପାଣି ରହିଯାଇଛି, କାହିଁକିନା ଶାଗରୁ ଟିକେ ପାଣି ବାହାରିବ। ତ ଟିକେ ପାଣି ମରିଗଲା ପରେ ବନ୍ଦ କରିଦେବେ, ଆମର ହେଇଯିବ ଶାଗ ପ୍ରସ୍ତୁତ। ଆମର ଶାଗ ଏବେ ରେଡ଼ି। ଏପଟେ ଘିଅରେ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଟିକେ ସୋରିଷ ପକେଇକି ତଡ଼କା ଦିଆହେଇଛି। ତ ଦହି ତଡ଼କା ଦିଆହେବ। ଏଇଟା ଟିକେ ଭାତରେ ପଡ଼ିଗଲେ ସିଏ ହେଲା ଦହି ପଖାଳ। ତ ସେଥିପାଇଁ ଦହି ତଡ଼କା ଟିକେ ରେଡ଼ି କରାହେଇଯାଇଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ରେଡ଼ି ହେଲେ ମୁଁ ଆପଣଙ୍କୁ ଦେଖୁଛି। ଆମର କ୍ଷୀରି ଏବେ ପୁରା ରେଡ଼ି। ତ କ୍ଷୀରି ଆଉ ତା ସହିତ ମୁଗ ଡାଲମା, ଆଳୁ ଭର୍ତ୍ତା, ଶାଗ ଖରଡ଼ା, ଶାଗ ଖରଡ଼ା ବି କହିପାରିବେ, କାହିଁକିନା ମୁଗରେ ହେଇଛି ଯେହେତୁ, ତା ସହିତ ଦହି ତଡ଼କା। ତ ଏତକ ସବୁ ଜିନିଷ ସବୁ ରେଡ଼ି ହେଇଯାଇଛି। ଆଉ ଏପଟେ ଖାଲି ଭାତ ବସିଛି, କାରଣ ଆମର କାନିକା ପୂଜା ହେଉଛି ନା, ତ କାନିକା ପାଇଁ ଅଧା ଆଡ଼ା ହେବ ଆଉ ଅରୁଆ ଭାତ ବି ହେବ। ତ ଆମର ସେଥିପାଇଁ ମମି ଏକାଥରେ ଭାତ ବସେଇଦେଲା। ଟିକେ ଭାତ ହେଇ ଆସିଲା ପରେ ତାକୁ ଅଲଗା ଜାଗାକୁ ଆଡ଼େଇକି ତାକୁ କାନିକା କରିଦେଲା, ହଳଦୀ ଟିକେ ପକେଇକି, ଚିନି ଟିକେ ପକେଇକି କାନିକା ହେଇଗଲା। ତ ଆମର ଏବେ ସବୁ ରୋଷେଇବାସ ରେଡ଼ି। ମମି ଏଇଠି ସବୁ ବାହାର କଲାଣି ପୂଜା କରିବାକୁ। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଆଜି ମୁଁ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଆମର ଏବେ ଭୋଗ ସବୁ ହେଇଗଲାଣି। ତ ଆମେ ବସି ପଡ଼ିଲେ ଏବେ ଭୋଗ ଖାଇବାକୁ। ତ ଦେଖିପାରୁଥିବେ, କ୍ଷୀରି, ଖେଚୁଡ଼ି, ଶାଗ ଭଜା ଆଉ ଦହି ପଖାଳ ଭୋଗ ଲାଗିଛି ଆଜି ଆମ ମା ଲକ୍ଷ୍ମୀଙ୍କ ପାଖରେ। ତ ଚାଲନ୍ତୁ ଭୋଗ ଖାଇଦେବା।
ଖାଉନୁ? ଭୋଗକୁ ମୁଣ୍ଡିଆ ମାରନ୍ତି।
ଆଉ
ଭୋଗ ପୁରା ଖାଉଛ, ଆଉ ଭୋଗକୁ ମୁଣ୍ଡିଆ ମାରନ୍ତି। ଭାତ ଖାଇଲା ବେଳେ ମୁଣ୍ଡିଆ ମାରନ୍ତି।
ତ ଫ୍ରେଣ୍ଡସ୍, ଏପଟେ ମମି ରଙ୍ଗ ନାୟା ଷ୍ଟାର୍ଟ କରିସାରିଲାଣି। ତ ମମିଟା ଆଗୁଆ ପୂଜା ପୂର୍ବରୁ ରଙ୍ଗ ନେଇଯାଇଥିଲା, କିନ୍ତୁ ମୋ ଛାଡ଼ିବାରେ ଟିକେ ଏପଟ ସେପଟ ହେଇଗଲା ଭିଡ଼ିଓ, ଜାଣିପାରିଲିନି କେଉଁଠି ଆଉ। ତ ସେଇଥିପାଇଁ ମୁଁ ଲାଷ୍ଟକୁ ଛାଡ଼ି ଦେଉଛି। ତ ମମି ଏଠି ରଙ୍ଗ ନାଉଛି। ଯେହେତୁ ଆଜି ଗୁରୁବାର, ତ ସମସ୍ତଙ୍କ ଘରେ ସ୍ତ୍ରୀ ଲୋକମାନେ ଏମିତି ରଙ୍ଗ ନାଇଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।